ଆମେ ପୂର୍ବରୁ ମଧ୍ୟ ବସିଥିଲୁ 2 ବର୍ଷ ପୂର୍ବରୁ। ଏବେ ମଧ୍ୟ ଯାତ୍ରା କମିଟି ମହାସଂଘର ନିର୍ଦ୍ଦେଶ କ୍ରମେ ମୟୁରଭଞ୍ଜ ଜିଲ୍ଲାର 72 କମିଟିକୁ ନେଇକି ଆଜି ପ୍ରାୟ 70% କମିଟି ଉପସ୍ଥିତ ଥିଲେ। ତିନିଟା ଜିନିଷ ପାଇଁ ଆମେ ଆଲୋଚନା କରିବା ପାଇଁ ବସିଥିଲୁ ଯେ ପ୍ରଥମତଃ ହେଉଛି ଯାତ୍ରା ମାଲିକ ଯେଉଁମାନେ ଅଛନ୍ତି, ମ୍ୟାକ୍ସିମମ୍ ଯାତ୍ରା ମାଲିକ ତାଙ୍କର ବ୍ୟବହାରରେ ପରିବର୍ତ୍ତନ କରନ୍ତୁ, ତାଙ୍କର ଚରିତ୍ରଗତ ଦୋଷକୁ ସେମାନେ ଟିକେ ପରିବର୍ତ୍ତନ କରନ୍ତୁ ପ୍ରଥମତଃ। ଦ୍ୱିତୀୟତଃ ହେଉଛି ଯାତ୍ରା ଯେଉଁ ରେଟ୍ ଅତ୍ୟଧିକ ବୃଦ୍ଧି, ମୟୁରଭଞ୍ଜ ଭଳିଆ ଗରିବ ଆଦିବାସୀ ବହୁଳ ଜିଲ୍ଲାରେ ଆମେ 3 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ ଟଙ୍କା ଦେଇପାରିବୁ ନାହିଁ। ମୟୁରଭଞ୍ଜ ଜିଲ୍ଲାରେ ଯେଉଁ ଯାତ୍ରା ହେବ ସର୍ବୋଚ୍ଚ ଆମେ 2 ଲକ୍ଷ ଟଙ୍କା ଦେବୁ ଏବଂ ଗୋଟେ ଆମେ SOP ଜାରି କରିବା ପାଇଁ ସରକାରଙ୍କଠାରେ ଅନୁରୋଧ ବି କରିବୁ ଯେ ଯାତ୍ରା ଟିକେଟ୍ ଗୋଟେ ନିର୍ଦ୍ଧାରଣ କରାଯାଉ, 100 ଟଙ୍କା, 150 ଟଙ୍କା, ସର୍ବୋଚ୍ଚ 200 ଟଙ୍କା। 200 ଟଙ୍କାରୁ ଅଧିକା ଟିକେଟ୍ ମୟୁରଭଞ୍ଜ ଚାଲିବ ନାହିଁ, ଲୋକଙ୍କୁ ବହୁତ କଷ୍ଟ ହେଉଛି। କେନେ ଯେଉଁ ଏମାନେ ଆସୁଛନ୍ତି ଗରିବ ଶ୍ରେଣୀର ଯେଉଁମାନେ ଖଟିଖିଆ, 200 ଟଙ୍କା ହେଲା ବେଳକୁ ବି ତାଙ୍କୁ ଅଧିକା ହେଉଛି। ମଜୁରୀ ପାଉଛନ୍ତି 200, 250, 300 ଟଙ୍କା, 200 ଟଙ୍କା ଦେଇକି ଯାତ୍ରା ଦେଖିବା ପାଇଁ ତାଙ୍କୁ ଅସୁବିଧା ହେଉଛି।
ମୋ କହିବା କଥା, ଏ ଯୋଉ ଆପଣ ନିଷ୍ପତ୍ତି ନେଲେ, କେତେ କମିଟି ଆପଣଙ୍କୁ ସହଯୋଗ କଲେ?
ସହଯୋଗ ମାନେ ଦେଖନ୍ତୁ, 72 କମିଟିରୁ ଆଜି 37 କମିଟି ଥିଲେ, ସମସ୍ତଙ୍କର ସହଯୋଗ ରହିଛି। ଅବଶ୍ୟ ଆମେ ଏଇଟା ବହୁତ ଆଗରୁ ଟିକେ କରିବାର ଥିଲା, ଆମର ଟିକେ ଲେଟ୍ ହେଇଯାଇଛି। ଆମେ 20 ତାରିଖ ଡେଟ୍ କରିଥିଲୁ, କିନ୍ତୁ ରାଜ୍ୟ କମିଟିର ଯୋଗାଯୋଗରୁ, ଯେହେତୁ ଆମର ସଂଯୋଜକ, ରାଜ୍ୟ ସଂଯୋଜକ ମାନ ସବୁ ସିଏ ଇଣ୍ଡୋନେସିଆ ପଳେଇଥିଲେ, ତେଣୁକି 27 ତାରିଖ କଲୁ। ସେଇଥିପାଇଁ ପ୍ରାୟ 20-25ଟା କମିଟି ମୟୁରଭଞ୍ଜ ଯାତ୍ରା ବୁକିଂ କରିଛନ୍ତି। ଆମେ ତାଙ୍କୁ ଅନୁରୋଧ କରିବୁ, ଯାତ୍ରା ଆସିଲା ପରେ ତାଙ୍କୁ ଅନୁରୋଧ କରିବୁ ଯେ ଯାତ୍ରା ଡେଟ୍ 3 ଲକ୍ଷ, 3.5 ଲକ୍ଷ ନାହିଁ, 2 ଲକ୍ଷ ଭିତରେ ସୀମିତ ରଖନ୍ତୁ।
ଆପଣ ଏ ବର୍ଷ କଣ କୋଉ କୋଉ କମିଟି ମାନେ କହିଲେ, କୋଉ କୋଉ ଅନୁଷ୍ଠାନ କରିଛନ୍ତି?
ନାଇଁ, ଆପଣଙ୍କର କିଏ ତୁଳସୀ ବୁକ୍ କରିଛନ୍ତି, କିଏ ବିଶ୍ୱ ଦରବାର କରିଛନ୍ତି, କିଏ ସୂର୍ଯ୍ୟ ମନ୍ଦିର କରିଛନ୍ତି, କିଏ ଦୁର୍ଗା ମନ୍ଦିର କରିଛନ୍ତି, ନାଟ୍ୟ ମଣ୍ଡପ ବି କିଛି କମିଟି କରିଛନ୍ତି। ତେଣୁକି ଯୋଉ ରେଟ୍ରେ କରିଛନ୍ତି, ଆପଣ ମନେ କରନ୍ତୁ ବୁଢ଼ାମରା କମିଟି, ମହାବୀର ଯାତ୍ରା କମିଟି କୋଣାର୍କ ଗଣନାଟ୍ୟ କରିଛି, ତାର ଏ ବର୍ଷ ଯୋଉ ରେଟ୍ ମୁଁ ଶୁଣୁଛି କୁଆଡ଼େ 3,30,000। ଆକ୍ଚୁଆଲି ବୁଢ଼ାମରା କମିଟିକୁ ବି 3,30,000। ତା ବାଦେ ମୟୁରଭଞ୍ଜ ଜିଲ୍ଲାରେ ଖର୍ଚ୍ଚ ସର୍ବାଧିକ 40,000 ପାଖାପାଖି ଡେଲି ଖର୍ଚ୍ଚ ଆସୁଛି। ତେଣୁକି 3,70,000 ଉପରେ ସେଲ୍ ହେବା ଦରକାର।
ଯେ ମୋ କହିବା କଥା, ଯଦି ସେମାନେ ମାଲିକମାନେ ଏଇ କ୍ଷେତ୍ରରେ ରାଜି ନ ହୁଅନ୍ତି, ତାହେଲେ ମୟୁରଭଞ୍ଜ ଜିଲ୍ଲା ପାଇଁ କଣ?
ଆମେ ଫଳ ତ ପାଇବୁ ନିଶ୍ଚିତ, ଏବେ ନ ପାଇଲେ ବି ଆମେ ଆଗାମୀ 2-3 ବର୍ଷ ଭିତରେ ନିହାତି ଫଳ ପାଇବୁ। କାହିଁକି ନା ଗୋଟିଏ ଜିନିଷ ମାଲିକମାନେ ଜାଣିଛନ୍ତି ଯେ ଯାତ୍ରା କମିଟି ନେଇକି ଯାତ୍ରା ମାଲିକ କି ଯାତ୍ରା ପାର୍ଟି, କମିଟି ଯଦି ନ ଚାହିଁବ ଯାତ୍ରା ହେଇପାରିବ ନାହିଁ। କମିଟି ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଆମେ ଯଦି ମୟୁରଭଞ୍ଜ ସବୁ କମିଟି ଏକ ହବୁ, ଆମେ ଯାତ୍ରା କରିବୁ ନାହିଁ। ଏକରେ କରିବୁ ଯଦି 2 ଲକ୍ଷ ଭିତରେ କରିବୁ, ନହେଲେ ଯଦି 20% ବେଶୀ ଦେବେ ଆମେ ଯାତ୍ରା କରିବୁ। ସେ ବଳେ ଲାଇନ୍ ହେଇଯିବେ, ବ୍ୟବହାର ବି ପରିବର୍ତ୍ତନ ହେଇଯିବ।
ଯାତ୍ରା କମିଟି ମହାସଂଘ ତରଫରୁ ଯୋଉ ଆସିଥିଲେ, ସେମାନେ ଆପଣଙ୍କୁ କଣ କଣ ଉପଦେଶ ଦେଲେ, ସହଯୋଗ କଲେ?
ନାଇଁ, ସେମାନେ ଆମକୁ ସବୁବେଳେ ସହଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ବରିଷ୍ଠ କର୍ମକର୍ତ୍ତାମାନେ, ଆପଣ ପ୍ରଦୀପ ବାବୁ କୁହନ୍ତୁ ବା ମାନସ ବାବୁ କୁହନ୍ତୁ ବା ଉମା ବାବୁ କୁହନ୍ତୁ, ସମସ୍ତେ ଆସିଥିଲେ। ବିବାହ ମଣ୍ଡପରେ ଆମର ମିଟିଂଟେ ହେଇଥିଲା 2 ବର୍ଷ ପୂର୍ବରୁ। ସେମାନେ ସବୁବେଳେ ସହଯୋଗର ହାତ ଆମକୁ ବଢ଼େଇଛନ୍ତି। ତାଙ୍କର ନିର୍ଦ୍ଦେଶରେ ମୟୁରଭଞ୍ଜ ଜିଲ୍ଲା ଯାତ୍ରା କମିଟି, ତେଣୁକି ତାଙ୍କର ନିର୍ଦ୍ଦେଶରେ ସବୁ କାମ ହେଉଛି।
ଆପଣଙ୍କ କମିଟିରେ କେତେ ଜଣ ସଭ୍ୟ ଅଛନ୍ତି ଆଉ କୋଉ କୋଉମାନେ ଆପଣଙ୍କୁ ସହଯୋଗ କରୁଛନ୍ତି? ଆପଣଙ୍କ କମିଟି?
ଆମ କମିଟି ହେଲା ମା ଲକ୍ଷ୍ମୀ ଯାତ୍ରା କମିଟି ବାଙ୍ଗରିପୋଷି, ସ୍ଥାପିତ 1977। ଆମ କମିଟିରେ 70 ଜଣ ମେମ୍ବର ଅଛନ୍ତି। ଆଉ ସମସ୍ତଙ୍କର ସହଯୋଗ ନହେଲେ ଯାତ୍ରା କରିହେବ ନାହିଁ। ତେଣୁକରି 47 ବର୍ଷ, 48 ବର୍ଷ ହେଲା ଆମେ ଯାତ୍ରା କରୁଛୁ, 1000 ଟଙ୍କାରୁ ଆରମ୍ଭ କରୁଛୁ। ସମସ୍ତଙ୍କର ସହଯୋଗ ସମ୍ପୂର୍ଣ୍ଣ ମାତ୍ରାରେ ରହିଛି।
ଧନ୍ୟବାଦ।
ଧନ୍ୟବାଦ।